ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଜୀବର 32ଟି ମସ୍ତିଷ୍କ ଅଛି? ତ ସାଙ୍ଗମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ସାଙ୍ଗମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ସମୟ ମିଳିବ। 5 ସେକେଣ୍ଡ ସମୟ ଭିତରେ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଜୋକ। ଜୋକ ହେଉଛି ଏକ ଜୀବ ଯାହାର କି 32ଟି ମସ୍ତିଷ୍କ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ହାତୀ ଦିନକୁ ପ୍ରାୟ କେତେ କିଲୋ ଭୋଜନ କରିଥାଏ? ତ ଏହାର ସଠିକ୍ ଉତ୍ତର ହେଲା 120 କିଲୋ। ଗୋଟିଏ ହାତୀ ଦିନକୁ ପ୍ରାୟ 120 କିଲୋ ଭୋଜନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ତ ଏହାର ସଠିକ୍ ଉତ୍ତର ହେଲା କୋଇଲି। କୋଇଲି ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ ପାଣି ଭିତରେ ପହଁରି ପାରେ? ତ ଏହାର ସଠିକ୍ ଉତ୍ତର ହେଲା ଡିପର ପକ୍ଷୀ। ଡିପର ପକ୍ଷୀ ପାଣି ଭିତରେ ପହଁରି ପାରେ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ପ୍ରଚୁର ମାତ୍ରାରେ ସୁନା ରହିଛି? ତ ସାଙ୍ଗମାନେ, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ଯାହାକି ଆମେରିକା। ଆମେରିକା ଦେଶରେ ପ୍ରଚୁର ମାତ୍ରାରେ ସୁନା ରହିଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ସୁନାର ହୋଟେଲ ଅଛି? ତ ଏହାର ସଠିକ୍ ଉତ୍ତର ହେଲା ଇଟାଲୀ। ଇଟାଲୀ ଦେଶରେ ସୁନାର ହୋଟେଲ ଅଛି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ଦିନରେ ଶୁଏ, ରାତିରେ କାନ୍ଦେ, ଯେତେ କାନ୍ଦିବ ସେତେ ଖାଇବ। ତ ସାଙ୍ଗମାନେ, ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା ମହମବତୀ। ମହମବତୀ ଯାହାକି ରାତିରେ କାନ୍ଦିଥାଏ ଏବଂ ଯେତେ କାନ୍ଦେ ସେତେ ସେ ଜଳିଥାଏ ବା ଖାଇଥାଏ। ତ ଏହାର ସଠିକ୍ ଉତ୍ତର ହେଲା ମହମବତୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି ହେଲା, କେଉଁ ଜୀବର 9ଟି ମୁଣ୍ଡ ଥାଏ? ତ ଏହାର ସଠିକ୍ ଉତ୍ତର ହେଲା ହାଇଡ୍ରା। ହାଇଡ୍ରା ଜୀବର 9ଟି ମୁଣ୍ଡ ଥାଏ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ୟୁବିଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ।